ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରମ୍ଭା ଶାଖାର 51ତମ ଜନ୍ମ ବାର୍ଷିକ। ସ୍ଥାନୀୟ ବୃନ୍ଦାବନ ନଗର ପରିସରରେ ରମ୍ଭା ସିପିଆଇ ଶାଖାରେ 51ତମ ବାର୍ଷିକ ଉତ୍ସବ ପୂର୍ଣ୍ଣଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ସାଥୀ ନାରାୟଣ ନାୟକ ଲାଲ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ର ସୂଚିତ ପ୍ରକାରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ଛତ୍ରପୁରର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଯୁବକ ସଂଘର ନେତା ସାଥୀ ପ୍ରଦୀପ ସେଠୀ, ଛାତ୍ର ନେତା କାମଦେବ ନାୟକ, ମହିଳା ନେତ୍ରୀ ଏନ୍ ଭାନୁମତୀ ରେଡ୍ଡି ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ସାଥୀ କର୍ମୀମାନଙ୍କୁ ଅଭିଭାଷଣ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟରେ ଚାଲିଥିବା ଶାସିତ ସରକାରଙ୍କୁ ଲଗାମ ଛଡ଼ା ନୀତିନିୟମ ବୋଲି ଉଲ୍ଲେଖ କରିଥିଲେ। ଏଥିସହ 2022ରେ ପୌର ନିର୍ବାଚନରେ ପ୍ରାର୍ଥୀ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବିଜେପିର କୃଷି ଆଇନକୁ ବିରୋଧ, ସଂଗଠନକୁ ମଜବୁତ କରିବା ଆଗାମୀ ନିର୍ବାଚନ ମଇଦାନରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଓ ପର୍ଯ୍ୟାଲୋଚନା ସମ୍ମିଳନୀରେ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଆଗାମୀ ଏକ ବର୍ଷ ପାଇଁ ପୁନଃ ଭାବେ ସଦାନନ୍ଦ ନାୟକ ସମ୍ପାଦକ, ବି ଦଣ୍ଡପାଣି ପାତ୍ର, ନିରାକର ବେହେରା ସର୍ବସମ୍ମତିକ୍ରମେ ଘୋଷିତ ହୋଇଥିବା ସମ୍ମିଳନୀ କକ୍ଷରୁ ପ୍ରକାଶ। ଅନ୍ୟମାନଙ୍କ ମଧ୍ୟରେ ଆଲୋଚନାର ଭାଗ ନେଇଥିଲେ ସାଥୀ ବି ବିଶ୍ୱନାଥ ପାତ୍ର, ବାମପନ୍ଥୀ ନେତା ଜେ ଭାସ୍କର ପାତ୍ର, କୃଷକ ନେତା ଅରକ୍ଷିତ ନାୟକ ପ୍ରମୁଖ ଦଳୀୟ କର୍ମୀ ସାମିଲ ହୋଇଥିଲେ।